ଆଉ ଭଗବାନ ଏତ୍କି ଆମକୁ ଅଲେଖ ଏତ୍କି ଆଶୀର୍ବାଦ କରୁନ୍ ଯେ ଆମେ ଯେତେ ଚାହୁଁଛୁ ଆମେ କରିପାରୁ।
ତ ଏଇ ଜାଗାଥି ଆମର ଯେନ୍ଟାକି ମେନ୍ ଯଜ୍ଞ ହଉଛେ, ଆମେ ହୋମ୍ ଯେନ୍ଟା କହେସୁଁ, ଏଇ ଜାଗାଥି ଆସିକରି ସମସ୍ତେ ଦର୍ଶନ କରୁଛନ୍, ଯାଉଛନ୍। ତ ଦେଖୁନ୍, ଆପଣମାନେ ବି ଦର୍ଶନ କରବେ। ତ ଦେଖିପାରୁଥିବେ ଯେନ୍ଟାକି ଦର୍ଶକମାନଙ୍କର ଉତ୍ସାହ। ସମସ୍ତଙ୍କୁ welcome ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ବର୍ତ୍ତମାନ ମୁଇଁ ଅଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପଣ୍ଡରୀ ଗାଁରେ। ଆଉ ସେନ ଅଛେ ଯେନ୍ଟାକି ଗୁସେଇଖୋଲ ମଠ, ସେ ପାଖାପାଖି। ଆଉ ସେନ ହଉଛି ଆଜକା ଯେନ୍ଟାକି ଗର୍ଭଣା ସଂକ୍ରାନ୍ତି ଦିନେ ଯାତ୍ରା ହେସି। ଆଜ୍ ଆସିକରି ପହଞ୍ଚିଛେ ସେଦିନ, ଆଉ ଆଜକା ହଉଛି ଯାତ୍ରା। ଆପଣମାନେ ଦେଖିପାରୁଥିବେ ସେ ପାହାଡ଼ ଯେନ୍ ଅଛି, ସେ ପାହାଡ଼ ଦି ଉପରେ ବି ଯାତ୍ରା ହେସି, ତଲେ ବି ଯାତ୍ରା ହେସି। ତ ସେନ୍କେ ଆମେ ଯିମା। ତାର୍ ପୂର୍ବରୁ ମୁଇଁ ଆପଣମାନକେ ଦେଖେଇଥିଲି, ଦେଖିଥିବେ ଯେନ୍ଟାକି ତାର କେନ୍ତା ପ୍ରସ୍ତୁତି ଚାଲିଛେ, କେନ୍ତା ଉପରେ ପାହାଡ଼ ଉପରେ ଧ୍ୱଜା ବନ୍ଧା ହେଲା, ପୂଜା ପାଠ କେନ୍ତା କରାହେଲା, ଆଉ ତଲେ ବି ଯେନ୍ କଲଶ ଯାତ୍ରା ହଉଥିଲା, କଲଶ ଯାତ୍ରା କେନ୍ତା ହେଲା ସବୁ ଦେଖିଛେଁ। ତ ସେଟା ଗୁଡ଼ା ବି ଆପଣମାନେ ଦେଖିବେ ଆଉ ଏଇଟାକେ ବି ଦେଖିବେ। ଇଥି ପୁରା ଡିଟେଲ୍ସ। ମୁଇଁ ଆଜକା ଟିକେ ଇଭିନିଂ ଟାଇମ୍ରେ ଯାଉଛେଁ, ଯେନ୍ତା ହେଲେ ଇଭିନିଂ ଟାଇମ୍ରେ ଟିକେ ବେଶୀ ଭିଡ଼ ହେସନ୍ ଆଉ ବହୁତ ଦୁରିଆ ଦିନ ଲୋକ୍ ଆଏସନ୍, ତ ସେଥିଲାଗି ମୁଇଁ ଯାଉଛେଁ। ତ ଆପଣମାନକେ ଦେଖାବାର୍ ଲାଗି। ଆଉ ଯେନ୍ମାନେ ନୂଆ ଆଉଛନ୍, ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଉଥିବେ ଯେ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ପହଞ୍ଚୁଥିବା। ତ ଚାଲୁନ୍ ଯିମା ଆମେ ସେ ପାହାଡ଼ ନିକେ, ଯେନ୍ଟାକି ପଣ୍ଡରୀ ପାହାଡ଼ କହେସୁଁ ଆମେ, ଗୋସାଇଖୋଲ ମଠ ବି କହୁଛନ୍, ବାବା ମଠ ବି କହୁଛନ୍, ତ ସେ ଜାଗାକେ। ତ ସେ ପର୍ବତ ଯେନ୍ ଦେଖୁଛନ୍, ଆଉ ସେହେନ ହିଁ ଆଜକା ଯାତ୍ରା ହଉଛେ, ଆଉ ସେ ପର୍ବତ ନିକେ ଆମେ ଯିମା। ତ ଆମେ ପାଖେ ଅଛୁଁ। ଏଇଟା ଗୋଟେ ବହୁତ ବଢ଼ିଆ ସିନେରୀ ଜଣା ପଡୁଛେ, ଯେନ୍ଟାକି ପାହାଡ଼ ଉପରେ ଦେଖିପାରୁଥିବେ ସୂର୍ଯ୍ୟ କେନ୍ତା ଦିଶୁଛନ୍ ଯେ ପୁରା ମାଇଣ୍ଡ ବ୍ଲୋଇଂ। ତ ସେଟାକେ ଉଠାବାର୍କେ ମୁଇଁ ଟିକେ ଦୁରିଆ ଉଠି, ହେଟା ହଉଛେ ସେ ପାହାଡ଼ଟା, ଆଉ ଯେନ୍ ପାହାଡ଼ ଦେଖି ଯାତ୍ରା ହଉଛେ, ତ ସେ ଜାଗାକେ ଆମେ ଯିମା ଆଉ ଦେଖମା। ତ ଏଇଟା ହଉଛେ ଗୁସେଇଖୋଲ ଯିବାର ରାସ୍ତା। ଆଉ ଏଇଟା ଯେନ୍ଟାକି ମେନ୍ ଗେଟ୍ଟା, ଏଇଟା ପଣ୍ଡରୀ ଆଡ଼ୁ ହେଇଛେ ଏଇ ରାସ୍ତାଟା। ଆଉ ଏଇନି କରି ମାତ୍ର 1 କିଲୋମିଟର ହେବା ଯିବାର୍କେ ହେଲେ। ଏଇଟା ବିରେନବନ, ଖୁରମୁଡ଼ା, କୁଦ୍ରିପାଲି, ଟାଙ୍ଗରପାଲି ଯାହା ସବୁ ସିଆଡ଼ୁ ବି ରାସ୍ତା ହେଇଛେ। ତ ଦେଖୁନ୍, ଧୀରେ ଧୀରେ ବେଲ୍ ବୁଡ଼ିଲେ ବି ଲୋକମାନେ ପ୍ରବଳ ମାତ୍ରାରେ ଆସୁଛନ୍, ସିଆଡ଼ୁ ଯାଉଛନ୍। ତ ଆମେ ବି ଯିମା ଭିତରକେ, କେନ୍ତା ଲୋକ୍ ଅଛନ୍, କାଣା ଅଛନ୍, ସବୁ ଟିକେ ଦେଖମା। ତ ଦେଖୁନ୍ କେତେ ଲୋକ୍ ଯାଉଛନ୍ ଆଉଛନ୍ ଯେ ପୁରା ପ୍ରବଳ ଲୋକ୍। ଯେତେ ବେଲ୍ ବୁଡ଼ିଲେ ବି କାଁ ହେଲା, କିନ୍ତୁ ଲୋକର ଶୂନ୍ୟ ନି ହେବାର୍। ତ ଆମେ ବି ଅଲରେଡ଼ି ପହଞ୍ଚି ଯାଇଛୁଁ, ଭିତରକେ ଯାଉଛୁଁ। ଏଇଟା ଦେଖୁନ୍, ପୁରା ପାଖେ ଆସିଗଲୁନ। ବହୁତ ଜଲ୍ଦି ଆମେ ଯିମୁ ଆଉ ସେଆଡ଼େ ଆପଣଙ୍କୁ ବୁଲେଇକରି ଦେଖାମୁ। ତ ଆପଣମାନେ ଦେଖିପାରୁଥିବେ ପୁରା କେତେ ଭିଡ଼ ଅଛନ୍ତି ଲୋକ୍। ଆଉ ଯାହା ହେଲେ ଇଭିନିଂ ହେଲେ ବି କିଛି ଲୋକ୍ ପଲଉଛନ୍ ତ କିଛି ଲୋକ୍ ଆସୁଛନ୍।
ପିଲାମାନଙ୍କୁ ସାଇଡ୍ କର।
ଆସୁତା ମୋର ପଛାଡ଼େ ପଛାଡ଼େ। ତ ଇଆଡ଼େ ଅଛେ ସବୁ ଦୁକାନ ବଜାର, ଆଉ ଦୁକାନ ବଜାରରେ ବି ବହୁତ ଲୋକ ଅଛନ୍। ଯେହେତୁ ଟିକେ ସନ୍ଧ୍ୟା ସନ୍ଧ୍ୟା ହଉଛେ, ଲୋକ ବି ପଲଉଛନ୍। ତ ଆମେ ଆଗକେ ଯେନ ମଠକେ ଯେନ ଯାତ୍ରା ହଉଛେ, ସେନ୍କେ ଯିମା। ତ ଦେଖି ପାରୁଥିବେ କେତେ ଲୋକ ଆଉଛନ୍ ଯାଉଛନ୍, ରାସ୍ତାରେ ପୁରା ଖେଚାଖୋଚ ଜାମ୍ ଅଛନ୍ ଭିଡ଼।
କେନ୍ତା ଲାଗଲା ଯାତ୍ରା ଟିକେ କହ।
ବଢିଆ ଲାଗଲା, ଆଉ କାଣା ଏନ୍ଜୟ।
କେ ଏକଲା ଆଇଛ କି ମାଇ ଛୁଆ ଆଇଛ?
ମାଇ ଛୁଆ ନି ଆସି ତିନି
ଛୁଆ।
ପିଲା ପଲାଲୁ।
ଦେଖ ମୁଇଁ କହୁଛି ତାକେ। ଏ ଭାଇଆ, ଟିକେ ସାଇଡ୍ କରିଦେ, ଜାମ୍ ହେଇଛନ୍ ଲୋକ ନା। ତ ଆମର୍ ସାଙ୍ଗେ ଅଛନ୍ ଆମର୍ ସମିତି ଆଜ୍ଞା। ଆଉ ଆଜ୍ଞା ପଟେ ଟିକେ କହିବେ କେନ୍ତା ଲାଗୁଛେ, ଆପଣଙ୍କର ଅନୁଭୂତି। ଆଜକା ବାବା ମଠରେ ଯେନ୍ ଯଜ୍ଞ ହଉଛେ ଆଉ ଲୋକ ତ ପ୍ରବଳ ଅଛନ୍, ତ କହୁନ୍ ଟିକେ ପଦେ।
ଏଇଟା ତ ଆମର ମାନେ ସବୁ ବର୍ଷ, ଏଇଟା 23 ବର୍ଷ ହେଲା, ଆବା ବର୍ଷ 24 ବର୍ଷ ହେବା। ମାନେ ବାବା ମଠ ବି ମାନେ ଆସୁଛେ ଆମର ପଣ୍ଡରୀ ପଞ୍ଚାୟତ, ଆମର ପଣ୍ଡରୀ ଗ୍ରାମର ହିଁ ହଉଛେ। ଆଉ ବହୁତ ବଢ଼ିଆ, ମାନେ ବହୁତ ଲୋକ ଜମସନ୍ ଆଉ ବହୁତ ଖୁସିର କଥା କି ଏତ୍କି ଲୋକ ଆମର ସାରା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ, ଆମର ବାହାର ଡିଷ୍ଟ୍ରିକ୍ଟରୁ ବି ଲୋକ ଆସିକରି ଇନକେ ବହୁତ ଆନନ୍ଦ ମଜା ନଉଛନ୍। ଆଉ ବହୁତ ଖୁସିର ଦିନ ଆସିছে ଆଜ ଆମର ଲାଗି, ମୋର ପଣ୍ଡରୀ ପଞ୍ଚାୟତର ଲାଗି। ଆଉ ସମସ୍ତେ ତ ବହୁତ ଖୁସି ଅଛନ୍। ବହୁତ ମାନେ ଆମର ଦୋକାନ ବଜାର ବି ବହୁତ ମାନେ ଆଗର ଅପେକ୍ଷା ଇ ବର୍ଷ ବହୁତ ଆସିଛେ। ଆଉ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ଆମର ଆଜ ଆମର ଇ ବାବା ମହିମା ଦୀକ୍ଷାର ବାବା ଯଜ୍ଞଟା ଆଜ ଆଡ଼ମ୍ବରରେ ଆଜ ଆମର
ହଉଛେ।
ହଉଛେ। ଆଉ ବହୁତ ଖୁସି, ବହୁତ ଖୁସି ଲାଗୁଛେ ଏଇ ଜନଗହଳି ଦେଖିକରି।
ଲୋକମାନେ କାଣା କହିବାର ଚାହୁଁଛନ୍?
ଲୋକମାନକେ କହିବାର୍କେ ଯାଉଛେ କି ଆଜ ଆମର ଯାହା ବି ମାନେ ଆସୁଛନ୍, ଆଉ ବହୁତ ପରିମାଣରେ ଆସୁନ୍ ଆଉ ଏ ଶାନ୍ତି ଶୃଙ୍ଖଳା ଭାବରେ ଆମର ବାବା ଯଜ୍ଞଟା ହଉ। ଆଉ ଆସବା ବର୍ଷ 24 ବର୍ଷ ହେବା, ସେଥିର୍ଲାଗି ଆମେ ଆଉ ବି ମାନେ କିଛି ଯାହା ବି ହଉଛେ ତାର ଉପରେ ଆଉ ବି ପ୍ରୋଗ୍ରାମ କିଛି କରବାର୍ ଲାଗି ଚାହୁଁଛୁ। ଆଉ ଭଗବାନ ଏତ୍କି ଆମକୁ ଅଲେଖ ଏତ୍କି ଆଶୀର୍ବାଦ କରୁନ୍ ଯେ ଆମେ ଯେତେ ଚାହୁଁଛୁ ଆମେ କରିପାରମୁ।
କରିବେ। ଧନ୍ୟବାଦ। ତ ଆପଣମାନେ ଶୁଣୁଥିଲେ ଯେନ୍ଟାକି ଆମର ଯିଏକି ସମିତି ସଭ୍ୟ ମ୍ୟାଡ଼ାମ୍ ଅଛନ୍, ସେ ତାଙ୍କର ପ୍ରତିକ୍ରିୟା ଦଉଥିଲେ। ଆଉ ସତ୍ କଥା ଏ, ଯେନ୍ତା ଲୋକ ଭିଡ଼ ଅଛନ୍, ଜନଗହଳି ଅଛେ, ଆଉ ଯିଏ ହେଲେ ବି ଦେଖିକରି ବି ଖୁସ୍ ହେଇଯିବା। ତ ଆମେ ଆଉ ଆଗକେ ଆପଣମାନକେ ଦେଖାବାର ନଉଛୁ, ଆଉ ଲୋକକୁ ଭେଟବାର୍କେ ନଉଛୁ। ତ ଭିତରକେ ଧୀରେ ଧୀରେ କରି ଯାଉଛୁ। ତ ଇଆଡ଼େ ବି ଦେଖୁନ୍ କେତେ ଦୋକାନ ବଜାର, ଏଥର ପ୍ରବଳ ମାତ୍ରାରେ ସବୁ ଦୋକାନ ବଜାର ଆସିଛେ। ଆଉ ପ୍ରବଳ ଲୋକ ବି ଅଛନ୍, ପୁରା ଖେଚାଖୋଚ ଅଛନ୍ ଆଉ ବହୁତ ଲୋକ। ତାମାନେ ଦେଖୁନ୍, ଦୋକାନ ବଜାର ବି ଦେଖୁନ୍। ତ ମୁଇଁ ବାହାର ଆଡ଼େ ଅଛେ ଫ୍ରେଣ୍ଡ, ଯେନ୍ଟାକି ରାସ୍ତାରେ। ଆଉ ମଠ ନିକେ ତ ନୁହେଁ ଯାଏ, ମଠ ନିକେ ଗଲା ପରେ ଆପଣମାନକେ ଆଉ କିଛି ଦେଖେଇଦେବି। ତ ସେନ ବି ଦେଖିପାରିବେ ଯେ କେତେ ପ୍ରକାର ଲୋକ, କେତେ ପରିମାଣରେ ଜମିଛନ୍ ଏଟା ଯୋଉ। ତ ଆମେ ଭିତରକେ ଆପଣମାନକେ ନେଇକିରି ଧୀରେ ଧୀରେ ଯାଉଛୁ।
ଏ ବାବୁ କରୁଛୁ।
ହଁ।
ଏ ସଞ୍ଜୀବ, ମୁଇଁ ଅଛେ।
ନା ରେ, ଏକଲା ହେଇଛୁ। ତମର ଅନୁଭୂତି ଟିକେ କହ। ତ ଦେଖୁନ୍, ମୁଇଁ ମଠ ଆଡ଼େ ଆପଣମାନକେ ନେଇକିରି ଯାଉଛେ। ଆଉ ମଠରେ ପାଖେ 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 ପହଞ୍ଚିଲି ନ। ଆଉ ବର୍ତ୍ତମାନ ଯାଉଛେ ମଠ ନିକେ। ତ ମଠରେ କାଣା କାଣା ସବୁ ପ୍ରୋଗ୍ରାମ ହଉଛେ, ସେଟା ବି ଦେଖମା। ଏଇଟା ଆମର ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ, ଯେନ୍ମାନେ କିନ ପାଏନ୍ କାନ୍ର ଲୋକର ବ୍ୟବସ୍ଥା କରିଛନ୍ ଆଉ ଅଛନ୍ ଏ ଜାଗାଥି। ହଁ।
ତ ଆମର୍ ସାଙ୍ଗେ ଅଛନ୍ ଯେ କି ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳର ଭାଇମାନେ। ଆଉ ସେ ଭାଇମାନେ ଏଇନ ପ୍ରତ୍ୟେକ ବର୍ଷ ଯେନ୍ ବାବା ଯଜ୍ଞ ହଉଛେ ଏ ଜାଗାଥି, ଆମେ ଗୋସେଇଖୋଲ ମଠରେ ପ୍ରତ୍ୟେକ ବର୍ଷ ପାଏନ୍ କାନ୍ ଦେବାର ବ୍ୟବସ୍ଥା ଏମାନେ କରି କରି ଆସୁଛନ୍। ତ ଭାଇମାନେ, ଆପଣମାନଙ୍କ ଟିକେ ଅନୁଭୂତି କହୁନ୍, ଇ ବର୍ଷର ନେଇକରି ପୁରୁଣା ବର୍ଷ, ବିଗତ ଦିନର ଏକ୍ସପିରିଏନ୍ସକେ ନେଇକରି କାଣା ଅନୁଭବ କରୁଛନ୍?
ଏ ବରଷ ତ ବହୁତ ଭିଡ଼ ହଉଛନ୍। ପ୍ରତି ବର୍ଷ ଏନ୍ତା ବହୁତ ଭିଡ଼ ହଉଛନ୍, ଆଉ ଏଇ ବରଷ ବେଶୀ ଭିଡ଼ ହେଇଛନ୍। ତାର୍ ମାନେ ଆଉ ଭିଡ଼ ହଉଛନ୍। ଆମେ ଦହି ପାଏନ୍ ସାଦା ପ୍ଲସ୍ ଆମେ ସାଦା ପାଏନ୍ ଫେର୍ ଦିଆହଉଛେ ବରଫ ପକେଇ କରି। ଆଉ ଆଇସ୍ ଫ୍ୟାକ୍ଟ୍ରି ଲାଗି, ଆଇସ୍ ଫ୍ୟାକ୍ଟ୍ରି ଆମର ଏନ ଅଛି, ରପାଲୁଗାନୁ ଅନା ହଉଛେ। ରପାଲୁଗା ନଲିନ୍ଦା ସେ ଫି ବରଷ ଦଉଛନ୍ ଆମକୁ, ଆଇସ୍ ଫ୍ରିରେ ଦଉଛନ୍। ଆଉ ସବୁ ଜିନିଷ ଆମେ ଏନ୍ତା ଦଉଛୁ, ଲୋକ ସେବା କରୁଛୁ। ପ୍ରତି ବର୍ଷ ବହୁତ ଲୋକ ଭିଡ଼ ହଉଛନ୍।
ଇ ବର୍ଷ କେନ୍ତା ଭିଡ଼ ଭାଡ଼ର ଅନୁଭୂତି କାଣା?
ଏ ବର୍ଷ ତ ଭିଡ଼ ହେଇଛନ୍। ଏଖନି ଆମେ 30 କେଜି ଦହିର ସାରିଲୁନ। ଆଉ ଏଇଟା 4 ଡ୍ରମ୍ ପାଏନ୍ ସାରିକରି ଏଇଟା ଦିଆ ହଉଛେ। ଆଉ ଏଖନି କଣ୍ଟିନ୍ୟୁ ଚାଲିଛେ ପାଏନ୍ ଦିଆ ଆମର ସବୁନେ। ସାଦା ପାଏନ୍ ଫେର୍ ତାମାନେ ଆଇସ୍ ପକେଇକି ଦିଆ ହଉଛେ, ନର୍ମାଲ ପାଏନ୍ କଲେ ଦିଆ ହଉଛେ, ପ୍ଲସ୍ ଆମେ ଦହି ପାଏନ୍ ଦିଆ ହଉଛେ। ସବୁକୁ ଏନ୍ତା ଲୋକଙ୍କ ସେବା କରା ଚାଲିଛେ। ଫି ବର୍ଷ ଏଇଟା ଚାଲିଛେ ବାବା ମଠ ଲାଗି।
ତ ଆପଣମାନେ ଶୁଣୁଥିଲେ, ତାଙ୍କର ଅନୁଭୂତି କହୁଥିଲେ, ସେମାନେ ପ୍ରତ୍ୟେକ ବର୍ଷ କରି କରି ଆସୁଛନ୍, ଥଣ୍ଡା ପାଏନ୍, ଦହି ପାଏନ୍, ସାଦା ପାଏନ୍ ସବୁ। ଆଉ ନିହାତି ଭାବେ ଗୋଟେ ଯିଏକି ଆସୁଛେ ଏଇ ଜାଗାକେ, ପାଏନ୍ର ଟିକେ ନିହାତି ଦରକାର ପଡ଼୍ସି ସବୁବେଲେ, କିଏ ପାହାଡ଼ ଚଢ଼ୁଛେ, କିଏ ଇଆଡ଼େ ବୁଲୁଛେ। ତ ସେ ଭାଇମାନେ ଯାହା ହଉ ଆଜକା ସହଯୋଗ କରୁଛନ୍, ସେଥିଲାଗି ଆମେ ଆମର ଚ୍ୟାନେଲ୍ ତରଫରୁ ବି ବହୁତ ବହୁତ ଧନ୍ୟବାଦ ଦଉଛୁ।
Picnic spot.
ତ ଏଇଟା ହଉଛେ ମେନ୍ ଗେଟ୍ଟା, ଯେନ୍ଟାକି ଆମର ଗୋସାଇଖୋଲ ମଠର ଅଛେ। ଆଉ ସେ ଭିତରେ ପ୍ରୋଗ୍ରାମ ହଉଛେ। ମୁଇଁ ଯେନ୍ଟାକି ଆପଣମାନକେ ଏଇନର ପ୍ରସ୍ତୁତିର ଭିଡ଼ିଓ ଦେଖେଇଥିଲି, ତାର ସାଙ୍ଗେ ସାଙ୍ଗେ ଦେଖେଇଥିଲି ଯେନ୍ଟାକି ଝଣ୍ଡା ବନ୍ଧା ହେଲା ଉପରେ, ଆଉ କଳସ ଯାତ୍ରା ବି ଦେଖେଇଥିଲି। ତ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ଗୋସାଇଖୋଲ ମଠ ଭିତରକେ, ଯେନ୍ଟାକି ହୋମ ଯଜ୍ଞ ହଉଛେ। ଆଉ ସିଆଡ଼େ ବି ପ୍ରବଳ ଲୋକ ଅଛନ୍ ଦେଖୁନ୍, ଆଉ ପ୍ରବଳ ଲୋକ ସିଆଡ଼େ ବି ପୁରା ଭିଡ଼ ଅଛନ୍, କେତନି କେତେ ଲୋକ। ତ ଆମେ ସିଆଡ଼େ ଯେନ୍ ହଉଛେ ମଠ ଯାତ୍ରା ହଉଛେ ବା ଯଜ୍ଞ, ହୋମ ଯଜ୍ଞ ହଉଛେ, ସେ ଜାଗାକେ ବି ଯିମା, ଆଉ ସେ ଜାଗାତେ ବି ଦେଖମା। ଆଉ ସେନ ବିଭିନ୍ନ ପ୍ରୋଗ୍ରାମ ହଉଛେ, କୃଷ୍ଣ ଗୁରୁ ଫୁରୁ ସବୁ କିଛି ସେଟା, ତ ସେଟା ବି ଟିକେ ଦେଖିଦେମା। ବା, କୃଷ୍ଣ ଗୁରୁ ବନ୍ଦ କରିଦେଲେ। କାଣା ଗୁରୁ ବନ୍ଦ କରିଦେଲେ କେ? ତ ଏଇ ଜାଗାଥି ଅଛନ୍ ଦେଖୁନ୍ ଆମର କୃଷ୍ଣଗୁରୁ, ଆଉ ବିଭିନ୍ନ ପ୍ରୋଗ୍ରାମ ଗୁଡ଼ା ହଉଛେ, ଯେନ୍ଟାକି ଏନେ ବହୁତ ଲୋକ ଅଛନ୍, ଯେନ୍ମାନେ ଏଛେନ୍ ବର୍ତ୍ତମାନ ଟିକେ ରେଷ୍ଟ ନେଇଛନ୍। ଯେତେବେଲେ ଫେର୍ ତାଙ୍କର ଗାନା ବାଜନା କରବେ, ସେଟା ବି ଦେଖମା। ତାର ଆଗରୁ ଆମେ ଟିକେ ଅଲଗା ଆଡ଼ୁ ଯୋଉ ବୁଲିକି ଟିକେ ଆସିକିରି ଦେଖୁଥିମା। ତ ଏଇଟା ହଉଛେ ମଣ୍ଡପ ଭିତରଟା, ଆଉ ଇନ ଚାଲିଛେ ଭଜନ ଫଜନ ସବୁ କିଛି ଦେଖିପାରୁନ୍। ଆଉ ଇନ ବି ପ୍ରବଳ ଲୋକ ଅଛନ୍, ପ୍ରବଳ ଲୋକ ଲାଗିଛନ୍, ପୂଜା ପାଠ ବି ଚାଲିଛେ, ହୋମ ଯଜ୍ଞ ବି ଚାଲିଛେ। ତ ଏଇଟା ହଉଛେ ଯେନ୍ଟା କି ହୋମ ଯଜ୍ଞ ହଉଛେ ସେ ଜାଗାଟା। ଆଉ ଇନ ଯେନ୍ଟା କି ଦେଖି ପାରୁଥିବେ, ସିଆଡ଼େ ଭାଗବତ ଫାଗବତ କୀର୍ତ୍ତନ ଫୀର୍ତ୍ତନ ବି ଚାଲିଛେ।
ଇନ ବି ପ୍ରବଳ ଭିଡ଼ ଅଛନ୍, ବହୁତ ସାରା ଲୋକ ଅଛନ୍, ଭାଗବତ ଚାଲିଛେ, ବକ୍ସ ସବୁ ଚାଲିଛେ। ତ ଦେଖୁନ୍, ଇଆଡ଼େ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଇଆଡ଼େ ଦେଖୁନ୍, କେନ୍ତା ରଙ୍ଗୀନ ଫଙ୍ଗୀନ ପୁରା ସବୁଆଡ଼େ ସଜାଲା ହେଇଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ବହୁତ ସାରା ଲୋକ ବି ଅଛନ୍। ତ ମୁଇଁ ବାହାର ଆଡ଼େ ନେଇକରି ଆପଣମାନେ ଦେଖାବି। ତ ଇନ ଭାଗବତ କୀର୍ତ୍ତନ ସବୁ କିଛି ଚାଲିଛେ। ଆମେ ଅଲଗା ପ୍ରୋଗ୍ରାମ କାଣା ହଉଛେ ସେଟା ବି ଦେଖମା, ଆଉ ବାହାରେ ଯେନ୍ କୁର୍ଚଙ୍ଗୁଡୁ ଅଛେ ସେଟା ବି ଚାଲୁ ଦେଖି ପକାମା ଯେ କେନ୍ତା ହଉଛେ ଏଟା। ତ ଫ୍ରେଣ୍ଡସ୍, ମୁଇଁ ତ ଟିକେ ରାତି ଆସିଲି, ମାନେ ଅନ୍ଧାରିଆ ଅନ୍ଧାରିଆ, ମୋର ଅଲଗା କାମ ଥିଲା, ସେଥିଲାଗି ପାହାଡ଼ଟା ହାଲକା ହାଲକା ଜଣା ପଡ଼ୁଛି ଦେଖୁନ୍। ଆଉ ମୁଇଁ ତ ପୁରା ତାର ଉପରକେ ଚଢ଼େଇକରି ବି ସେ ଭିଡ଼ିଓ ଯେନ୍ ଝଣ୍ଡା ବନ୍ଧା ହେଲା ସେଟା ଦେଖେଇଛେଁ, ଧ୍ୱଜା ଯେନ୍ ବନ୍ଧା ହେଲା, ତ କେନ୍ତା କେନ୍ତା ପ୍ରୋଗ୍ରାମ ଥିଲା ସବୁ କିଛି ତ ଦେଖି ପକାବେ ସେଟାକେ। ଆଉ ଗଲା ବର୍ଷ ବି ମୁଇଁ ପାହାଡ଼ ଚଢ଼ିକିରି କରିଥିଲି, ତ ସେ ଭିଡ଼ିଓ ବି ଅଛି, ଆପଣମାନେ ଦେଖି ପକାବେ ପାହାଡ଼ର। ଆଉ ଚେଷ୍ଟା କରିବି ଯଦି ନହେଲେ କାଲକା ଫେର୍ ଥରେ ଯାଇକରି ସେଟାକେ ଦେଖାବାର୍କେ। ତ ସନ୍ଧ୍ୟା ହେଲେ ବି କାଁ ହେଲା, ବହୁତ ଲୋକ ଆଉଛନ୍।
କାଣା ଦେଖୁଛୁ ବୋ?
ତ ଅନ୍ଧାର ଟିକେ ଟିକେ ହେଇଗଲାନ।
ହଁ, ତୁଇ ତ ଦିନ ବେଲା ଆବାର କଥା ବୋ।
ତ ଅନ୍ଧାର ହେଇଗଲାନ ଟିକେ, ସନ୍ଧ୍ୟା ବି ହେଇଗଲାନ। ତ ଯାହା ହେଲେ ବି ଅନ୍ଧାର କି ରାତ ହଉ କି ଦିନ ହଉ, ଯାହା ବି ହଉ, ତଥାପି ଲୋକ ଆମର ପ୍ରବଳ ଲୋକ ଜାନା ଆନା କରୁଛନ୍, ଆସୁଛନ୍ ବହୁତ ଲୋକ ବି। ଆଉ ଏଇନ ବହୁତ ସାରା କୁସଙ୍ଗୁରୁ ଫୁସଙ୍ଗୁରୁ ସବୁ କିଛି କାର୍ଯ୍ୟକ୍ରମ ହଉଛେ, ସେଥିଲାଗି ଲୋକମାନେ ଆସୁଛନ୍, ଯାଉଛନ୍ ଦେଖବାର୍କେ। ବହୁତ ଭକ୍ତ ଆମର ଅଞ୍ଚଳରେ ଅଛନ୍। ଆଉ ବହୁତ ଇଆଡ଼େ ମୁଇଁ ଦୁକାନ ବଜାର ଆଡ଼େ ଆଇଛେ, ଆଉ ସବୁଆଡ଼େ ତ ଲାଇଟ୍ର ଫେସିଲିଟି ବି ନ, ସେଥିଲାଗି ମୁଇଁ ସବୁଆଡ଼େ ଦେଖି ପାରା, କିଛି ଅନ୍ଧାର ବି ଦିଶୁଛେ, କିନ୍ତୁ ପ୍ରବଳ ପ୍ରବଳ ସବୁ ଦୁକାନ ବଜାରରେ ବି ଲୋକ ଭିଡ଼। ତ ଦେଖିପାରୁଥିବେ ଯେନ୍ଟାକି ଦର୍ଶକମାନଙ୍କର ଉତ୍ସାହ, ଆଉ ସେମାନେ ଏଇଟା ବୋଧେ ଦୁର୍ଗା ପୂଜା ହଉଛେ କାଣା, ସେଥିର୍ଲାଗି ପୁରା ମହିଷାସୁର ଭଳିଆ ସିଂ ଲଗେଇଛନ୍।
ଆମର ରେମଣ୍ଡାରୁ ଯେନ୍ ମାନେ ଆଇଛନ୍ କୃଷ୍ଣଗୁରୁ, ଆଉ ତାଙ୍କର ଚାଲିଛେ କାର୍ଯ୍ୟକ୍ରମ। ତ ଦେଖୁନ୍, ଆଉ ପାର୍ଟି ବି ଅଛନ୍, ସେଟା ବି ଦେଖମା, ମୁଇଁ ଦେଖେଇ ଦଉଛେ ଆପଣମାନକେ। ତ ଏଇଟା ଗୋଟେ ପାର୍ଟି ଅଛନ୍ ଯେନ୍ମାନେ କି କରବେ, ଆଉ ଆମେ ସେଟାକେ ବି ଦେଖମା। ତ ଏଟା ଗୋଟେ ଫାଷ୍ଟ ଟିକେ ଦେଖିଦଉଁ। ଆପଣମାନେ ଦେଖୁଥିଲେ ଯେନ୍ଟାକି ଆମର ରେମଣ୍ଡାର କୃଷ୍ଣଗୁରୁ ମଣ୍ଡଳୀ, ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ। ଯେନ୍ଟାକି ଆମର ମୁଖ୍ୟ ଜାଗା, ଯେନ୍ ଜାଗା ଦେଖି ଆମର ହୁମ୍ ପଡୁଛେ, ଯେନ୍ ଜାଗା ଦେଖି ଆମର ଯଜ୍ଞ ହଉଛେ, ମୋର୍ ପଛାଡ଼େ ଆପଣମାନେ ଦେଖିପାରୁଥିବେ, ସେ ଜାଗାରେ ମୁଇଁ ବର୍ତ୍ତମାନ ଅଛେ। ଆଉ ଏଛେନ୍ ଟିକେ ରାଏତ ହେଲାନ, ତ ଲୋକ୍ ଟିକେ କମିଛନ୍, ମତଲବ ପୂଜା ପାଠ ଲାଗି। କାଲି ସକାଳ ତକ୍ ପୂଜା ପାଠ ଚଲବା। ତ ବର୍ତ୍ତମାନ ମୁଇଁ ଟିକେ ସେଟା ଦେଖେଇ ଦଉଛେଁ, ଯେନ କି ହୋମ ଯଜ୍ଞ ହଉଛେ ସେଟାକେ, ଆଉ ଆପଣମାନେ ବି ଦେଖିପାରବେ, ଦର୍ଶନ କରିବେ। ଆଉ ଏଇଟା ହଉଛେ ସେ ମୁଖ୍ୟ ଜାଗାଟା, ଯଜ୍ଞ ଜାଗାଟା, ଯେନ୍ଟା ଦେଖୁଥିବେ, ଯେନ କି ହୋମ ପଡୁଛେ, ଆଉ ସମସ୍ତେ ଆସିକରି ଏଇ ଜାଗା ଦର୍ଶନ କରୁଛନ୍, ଭଗବାନଙ୍କର ଯାଉଛନ୍। ଆପଣ କହୁନ୍, କାଲ କେତେବେଲେ ଆମର ପୂର୍ଣ୍ଣାହୁତି ପଡ଼ବା?
5:30ଟାରେ।
5:30 ବଜେ ନାଇଁ? ସକାଳୁ ସକାଳୁ ପୂର୍ଣ୍ଣାହୁତି ପଡ଼ିଯିବା। ତ କାଲକା ବି ଲୋକ ଆସିବେ, ବୁଲି କିନ୍ଦି ଯିବେ, ଦର୍ଶନ କରି ଯାଇପାରିବେ।
କରି ଯିବେ, ଭୋଜି ଭାତି ଫେର୍ ଚଲବା, ଖାଇବେ ପିଇବେ 12 ବଜେ।
ହଁ, ପ୍ରସାଦ ସେବନ ଫେବନ ସବୁ କାଲକା ବି ହେଇପାରବା। ତ ଏଇ ଜାଗାଥି ଆମର ଯେନ୍ଟା କି ମେନ୍ ଯଜ୍ଞ ହଉଛେ, ଆମେ ହୋମ ଯେନ୍ଟା କହେସୁଁ, ଏଇ ଜାଗାଥି ଆସିକରି ସମସ୍ତେ ଦର୍ଶନ କରୁଛନ୍, ଯାଉଛନ୍। ତ ଦେଖୁନ୍ ଆପଣମାନେ ବି ଦର୍ଶନ କରବେ। ଆସନ୍ତା ବର୍ଷ ଭାବୁଛନ୍ 24 ଦିନ ହେବା, 24 ବର୍ଷ ହେବା। ତ ନିହାତି ଭାବେ ଆସିବେ ଆଉ ଦର୍ଶନ କରି କରି ଯିବେ। ତ ଏଇ ଜାଗାଥି ଦେଖୁନ୍, ଦୀପ ଆମର ଜଲୁଛେ, ଆଉ ଏଇ ଜାଗାଥି ପୂଜା ହଉଛେ, ସବୁ କିଛି ହଉଛେ। ଦୀପଟା ପୁରା ଜଲୁଥିବା ନ କାଲି ତକ୍। ଯେନ୍ଟା କି ଆମର 2023 ମସିହାରେ ଆମର ଗର୍ଭଣା ସଂକ୍ରାନ୍ତି ଦିନେ ପଣ୍ଡରୀରେ ଯେନ୍ ବାବା ମଠ ଅଛେ, ଗୁସେଇଖୋଲ ମଠ ଅଛେ, ଆଉ ସେନ ଯେନ୍ ଯାତ୍ରା ଚାଲିଛେ, ମତଲବ ଯେନ୍ଟା କି ଗର୍ଭଣା ସଂକ୍ରାନ୍ତିର ଯେନ୍ ଯଜ୍ଞ ଚାଲିଛେ, ଆଜକା ଶେଷ ମାନେ ଆଜକା ସରି ଯାଉଛେ। ଆଉ ଏଛେନକା ତ ରାଏତ ହେଲାନ, ଆଉ ବହୁତ ଲୋକ, ତାମାନେ ପ୍ରବଳ ଲୋକ ଜମା ହେଇଥିଲେ। କେତନି କେତେ ଛିଙ୍ଗଲି ବିଙ୍ଗଲି ନି ହଉତେ, ମୁଇଁ ରାତି ହେଇଥିଲି ଦେଖବାର୍କେ। ଆଉ ଏଇଠି କେତନି କେତେ ଲୋକ ଆଇବା ବର୍ଷ ତ 24 ଦିନ ହେବା ଆଉ 24 ବରଷ ହେବା, ସେଥିର୍ଲାଗି ବୋଲି। ତ ଆପଣମାନେ ନିହାତି ଭାବେ ଆସିବେ ଆସନ୍ତା ବର୍ଷ। ଇ ବର୍ଷ ଯଦି ମିସ୍ କରିଦେଇଛନ୍, ତ ଆସନ୍ତା ବର୍ଷ ଆସିଲା ପରେ ଆପଣମାନେ ସବୁ କିଛି ଦେଖିପାରିବେ। ଆଉ ପାହାଡ଼କେ ବି ଚଢ଼ବେ, ପାହାଡ଼ରେ ବି ପୂଜା ହେସି, ଯାତ୍ରା ହେସି, ସବୁ କିଛି ହେସି। ତ ଏଇ ଭିଡ଼ିଓ ମୁଇଁ ରହୁଛେଁ ଏତ୍କି ଦିନ। ଆଉ ଏଇ ଭିଡ଼ିଓ କେନ୍ତା ଲାଗ୍ବା ଯେ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ, ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ ତାହେଲେ ଏନ୍ତା ନୂଆ ନୂଆ ଭିଡ଼ିଓ ପାଇବାର୍କେ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ନମସ୍କାର, ଜୁହାର ଆଉ